ଚର୍ଚ୍ଚାରେ ଏବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଚିତ୍ରଶିଳ୍ପୀ ରୂପଶ୍ରୀ ବାରିକ। ତାଙ୍କର ଅଜା ଜଣେ ଖଡ଼ିଆଳ ଅଞ୍ଚଳର ଜଣାଶୁଣା ଚିତ୍ରଶିଳ୍ପୀ ଏବଂ ମୂର୍ତ୍ତି କାରିଗର ଥିଲେ। ନିଜ ଅଜାର ସ୍ମୃତିକୁ ଉଜ୍ଜୀବିତ କରିବା ସହ ଅଜାଙ୍କ ପନ୍ଥାଙ୍କୁ ଅନୁସରଣ କରି ନିଜକୁ ଏକ ଚିତ୍ରଶିଳ୍ପୀ ପରିଚୟ ସୃଷ୍ଟି କରିଥିବା ବେଳେ ରୂପଶ୍ରୀ ତାଙ୍କର ଅନ୍ୟ 3 ଜଣ ସାଙ୍ଗଙ୍କ ସହ ମିଶି ନିଜ ଘରେ ଏକ ଆର୍ଟ ସ୍କୁଲ ଖୋଲି ଖଡ଼ିଆଳ ତଥା ଆଖପାଖ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ଡ୍ରଇଂ, କ୍ରାଫ୍ଟ, ପେଣ୍ଟିଂ ଏବଂ ପେପର ଆର୍ଟର ଶିକ୍ଷା ଦେଉଛନ୍ତି।
ରୂପଶ୍ରୀ ବାରିକ, ମୁଁ ଖଡ଼ିଆର ବୈଦେହୀ ରୋଡ଼ ବ୍ରାହ୍ମଣପଡ଼ାରେ ରହସି। ଆଉ ଆମେ ଚାରିଟା ଝିଅ ମିଶିକିନା ଗୋଟେ ଆର୍ଟ ସେଣ୍ଟର ଖୋଲିଛୁ। ଆରୁ ସବୁ ଛୁଆମାନକେ ଆମେ ଆର୍ଟ, କ୍ରାଫ୍ଟ, ମୂର୍ତ୍ତି ବନାବାଟା ସବୁ ଟାଇପ୍ର ଆର୍ଟ ମାନେ ଶିଖା ହେସି। ଆଉ ଏଇଟା ଆମେ ଶିଶୁ ଦିବସ ଦିନ ଓପନିଂ କଲୁ। ଆରୁ ଆମର୍ ଆର୍ଟ ସେଣ୍ଟରରେ 14ଟା ଛୁଆ ଆଏସନ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ୱାର୍ଡ ନମ୍ବର 12 ବ୍ରାହ୍ମଣପଡ଼ାର ଚିତ୍ରଶିଳ୍ପୀ ରୂପଶ୍ରୀ ବାରିକ ଏବେ ଚର୍ଚ୍ଚାରେ, କାରଣ ସେ ତାଙ୍କର 3 ଜଣ ସାଙ୍ଗ ଅବନ୍ତିକା ପ୍ରଧାନ, ଦୀପାଞ୍ଜଳି କୁଅଁର ଏବଂ ଲିଜା କୁଅଁରଙ୍କ ସହ ଏକ ଆର୍ଟ ସ୍କୁଲ ଖୋଲିଛନ୍ତି।
ରହେସି। ଆଉ ଆମର୍ ଖରିଆରେ ଗୋଟେ ଆର୍ଟ ସେଣ୍ଟର ଖୋଲା ହେଇଛେ, ଯେନ୍ଟାକି ମୋର୍ ଦିଦି ଖୋଲିଛନ୍, ଯେନ୍ଟାକି ଆମର୍ ବୈଦେହୀ ରୋଡ଼ରେ ଅଛେ, ବୈଦେହୀ ରୋଡ଼ ବ୍ରାହ୍ମଣପଡ଼ା ୱାର୍ଡ଼ ନମ୍ବର 12ରେ, ଯେନ୍ଥିରେ କି ଆମେ ଛୁଆମାନକେ ସବୁ ଟାଇପ୍ର ଶିଖାସୁଁ, ଡ୍ରଇଂ ଶିଖାସୁଁ, ପେଣ୍ଟିଂ, କ୍ରାଫ୍ଟ ସବୁ ଶିଖା ହେସି, ଯେନ୍ଟାକି ଛୁଆମାନେ କରିପାରବେ। ଆର୍ ଯେନ୍ଟା ଆମେ ଶିଖ୍ସୁଁ, ଯେନ୍ଟାକି ଛୁଆମାନେ କରିପାରବେ, ହେନ୍ତା ଆମେ ଛୁଆମାନକେ କରାସୁଁ, ଯେନ୍ଟାକି ସେମାନେ କରିପାରସନ୍। ଆଉ ତାଙ୍କର୍ ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛେ, ସେଟାକେ ଆମେ ଆଗ୍କେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁଁ।
ଅଜା ରୁଦ୍ରମାଧବ ଦଣ୍ଡସେନା ଖଡ଼ିଆଳ ଅଞ୍ଚଳର ଜଣାଶୁଣା ଚିତ୍ରଶିଳ୍ପୀ ସହ ମୂର୍ତ୍ତି କାରିଗର ଥିଲେ। ଏଣୁ ରୂପଶ୍ରୀ ମଧ୍ୟ ନିଜକୁ ଏକ ଚିତ୍ରଶିଳ୍ପୀ ତଥା ମୂର୍ତ୍ତି କାରିଗର ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଅଜାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ସହ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ନିଜ ଘରେ ନିଜ ଅଜାମାନଙ୍କ ନାଁରେ ରୁଦ୍ର ସାରଙ୍ଗ ଆର୍ଟ ସ୍କୁଲ ଖୋଲି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଡ୍ରଇଂ ଠାରୁ ଆରମ୍ଭ କରି ପେଣ୍ଟିଂ, ପେପର କ୍ରାଫ୍ଟ ଓ କ୍ରାଫ୍ଟ ଶିକ୍ଷା ଦେଉଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।